ଦିଲ୍ଲୀରେ ଅପହୃତ ହୋଇଥିବା ଓଡ଼ିଆ ଯୁବକ ଉଦ୍ଧାର। ଅପହରଣର 3 ମାସ ପରେ ଉଦ୍ଧାର କରିଛି ଦିଲ୍ଲୀ ପୋଲିସ। ଉଦ୍ଧାର ହୋଇଥିବା ଯୁବକ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍କରପାଲିର ଗଣେଶ ସଲିମା। ପତ୍ନୀ ମଞ୍ଜୁଙ୍କ ସହ ଗତ ମାର୍ଚ୍ଚ 27 ତାରିଖରେ ଉଭୟ ବୈଷ୍ଣୋଦେବୀ ବୁଲିବାକୁ ଯାଇଥିଲେ। ଏପ୍ରିଲ 3 ତାରିଖରେ ପୁରୁଣା ଦିଲ୍ଲୀ ଷ୍ଟେସନରୁ ଗାଡ଼ିରେ ଆସି ଗଣେଶଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ପୁରୁଣା ଦିଲ୍ଲୀ ଥାନାରେ ଏତଲା ପରେ ମଧ୍ୟ ପୋଲିସ ଶୁଣିନଥିଲା। ପରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ଗୁହାରି କରିଥିଲେ ପତ୍ନୀ ମଞ୍ଜୁ। ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଅପହୃତ ଗଣେଶଙ୍କୁ ହରିୟାଣା କୁରୁକ୍ଷେତ୍ର ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ। ଗଣେଶଙ୍କୁ ଅପହରଣକାରୀ କେବଳ ଖାଇବାକୁ ଦେଇ ବିନା ପାରିଶ୍ରମିକରେ ବିଲରେ କାମ କରାଉଥିଲେ। ଗଣେଶ ସୁଯୋଗ ପାଇଁ ଅନ୍ୟ ଜଣେ ଶ୍ରମିକର ଫୋନରୁ ଘରକୁ ଫୋନ କରିଥିଲା। ଏହି ଫୋନ ନମ୍ବରକୁ ଟ୍ରାକ୍ କରି ଗତକାଲି ଗଣେଶକୁ ଉଦ୍ଧାର କରିଛି ଦିଲ୍ଲୀ ପୋଲିସ।
ମାର୍ଚ୍ଚ 27 ତାରିଖ ଦିନ ଆମେ ବୈଷ୍ଣୋଦେବୀ ମନ୍ଦିରକୁ ଯାଇଥିଲୁ ଦର୍ଶନ କରିବାକୁ। ଦର୍ଶନ କରି ଫେରିଲା ବେଳକୁ ନୂଆଦିଲ୍ଲୀରୁ ମୋତେ ଅପହରଣ କରିକିରି ନେଇଗଲେ କୁରୁକ୍ଷେତ୍ର ଗାଡ଼ିରେ। ଆଉ ଗାଡ଼ିରେ ସେଇଠି କାମ କରିବାକୁ ଆଉ ଛାଡ଼ୁ ନଥିଲେ। 3 ମାସ ହେଲା ବନ୍ଦୀ ରଖିକି ସେଇଠି କାମ କରୁଥିଲି। ବାହାରକୁ ବାହାର ଆସିବାକୁ ଦେଉନଥିଲେ, କାହା ସହିତ ଫୋନ୍ କରିବାକୁ ଦେଉନଥିଲେ। ଖାଇବାକୁ ଖାଲି ସିରିଫ ରୁଟି ଦେଉଥିଲେ, ଆଉ କିଛି ନାହିଁ। ହଁ, 6 ଚାରୋଟି ପିଲା ଦୁଇଟି ଝିଅ ଆଣିକିଆ ଆଉ ଏଠି କାମ କରିବେ ବୋଲିକି ମୋତେ କହୁଥିଲେ। ସେମାନେ ସହିତ ଗୋଟେ କାମ କରୁଥିଲା ସେ ପିଲା, ତା ପାଖରେ ଫୋନ୍ ନଥିଲା, ସେ ଘରେ କାମ କରୁଥାଏ। ତାକୁ କହିଲି ଏମିତି ସେମିତି ମୁଁ ଓଡ଼ିଶାରୁ ଆସିଛି, ଓଡ଼ିଶା ସୁନ୍ଦରଗଡ଼ରୁ, ଆଉ ମୋ ଘରବାଲାକୁ ଫୋନ୍ ଟିକେ କରିବି, ଟିକେ ଦିଅ ବୋଲି। ଗୋଟେ ମିନିଟ୍ ଦେଲା, ଫୋନ୍ ଟିକେ କଲି।
ତେବେ 3 ମାସ ପରେ ଘରକୁ ଫେରିବା ପରେ ନିଶ୍ଚିତ ଭାବରେ ଘରେ ଖୁସିର ଲହରୀ ଖେଳିଯାଇଛି ଗଣେଶ ସଲିମାଙ୍କ ଘରେ। ତେବେ ଗଣେଶ ଫେରି ଆସିବା ପରେ କ'ଣ ରହିଛି ମଞ୍ଜୁଙ୍କର ପ୍ରତିକ୍ରିୟା ଏବଂ କ'ଣ କ'ଣ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଲା, କେଉଁଭଳି ଭାବରେ ତାଙ୍କୁ ଟ୍ରାକ୍ କରାଗଲା, ଏ ସମ୍ପର୍କରେ ସିଧାସଳଖ ଆଲୋଚନା ପାଇଁ ନିଜେ ଆମ ସାଥିରେ ଉପସ୍ଥିତ ରହିଛନ୍ତି ମଞ୍ଜୁ ସଲିମା, ଗଣେଶଙ୍କ ପତ୍ନୀ। ମଞ୍ଜୁ, ପ୍ରଥମେ ନିଶ୍ଚିତ ଭାବରେ ଏବେ ନିଶ୍ୱାସ ଯେଉଁ ନେଉଛନ୍ତି ନିଶ୍ଚିତ ଭାବରେ ଶାନ୍ତି ଲାଗୁଥିବ, କାରଣ ଗଣେଶ ଘରକୁ ଫେରି ଆସିଛନ୍ତି। କେତେ କଷ୍ଟ କରିବାକୁ ପଡ଼ିଛି ଗଣେଶଙ୍କୁ ଟ୍ରାକ୍ କରିବା ପାଇଁ? ପୁରା ଘଟଣାକ୍ରମ କ'ଣ ଥିଲା? 3 ମାସ ଧରି ଆପଣ କାହା କାହାକୁ ରିକ୍ୱେଷ୍ଟ କରିଥିଲେ, ପୋଲିସ କେମିତି ସାହାଯ୍ୟ କଲା, ସବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା। ହ୍ୟାଲୋ।
ମଞ୍ଜୁ, ଶୁଣିପାରୁଛନ୍ତି ମୋ କଥା ଆପଣ?
ହଁ ମ୍ୟାମ୍, ଶୁଣି ପାରୁଛି।
ହଁ ଆଜ୍ଞା, ଗଣେଶ ଏବେ ଘରକୁ ଆସିବା ପରେ ନିଶ୍ଚିତ ଭାବରେ ଆପଣ ଟିକେ ଶାନ୍ତିରେ ନିଶ୍ୱାସ ମାରୁଥିବେ ନିଶ୍ଚୟ,
ହଁ ମ୍ୟାମ୍।
ନୂଆ ଜୀବନ ପାଇଲା ପରି ଲାଗୁଥିବ। କ'ଣ କଷ୍ଟ କରିବାକୁ ପଡୁଛି ଆପଣଙ୍କୁ 3 ମାସ ଭିତରେ? ଆପଣ କୋଉ ସମୟ ଦେଇ ଗତି କରିଛନ୍ତି, କାହାକୁ ସାହାଯ୍ୟ ମାଗିଛନ୍ତି, କେମିତି ଗଣେଶଙ୍କୁ ଆପଣ ମାନେ ଟ୍ରାକ୍ କରିପାରିଲେ, ସେ ସମ୍ପର୍କରେ କୁହନ୍ତୁ, ଆମେ ଜାଣିବା ପାଇଁ ଚାହୁଁଛୁ।
ଯେଉଁ ଦିନରୁ ହଜିଲେ, ମୁଁ ସେଇ ଦିନଠୁ ବହୁତ କଷ୍ଟ କରିଛି ଖୋଜିବାକୁ।
ଆଜ୍ଞା
ତାପରେ ତାଙ୍କ ଫୋନ୍ ଆସିଲା 3 ମାସ ପରେ। ତାପରେ ମୁଁ ଦିଲ୍ଲୀକୁ ଆସିଲି। ଦିଲ୍ଲୀ ଯାହା ଯେ ଯେଉଁଠି ମୁଁ FIR ଦେଇଥିଲି, ସେଇ ଜାଗାକୁ ଆସିଲୁ। ତାପରେ ମୁଁ ସେ କିଛି ନି ଶୁଣିଲେ ବୋଲେ ମୁଇଁ
ମଞ୍ଜୁ, ଆମେ ଆପଣଙ୍କ କଥା ବୁଝିପାରୁଛୁ। ଆପଣ ଯୋଉ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବଲ କୁହନ୍ତୁ, ଆମେ ବୁଝିପାରୁଛୁ।
ଜୁଏଲ ଓରାମ ପାଖକୁ
କେବଳ ଆମ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ କ'ଣ କଷ୍ଟ କଲେ ଆପଣ, କେମିତି ହଜିଗଲେ, କୋଉଠି ହଜିଲେ, କୋଉଠି ଯାଇକି ଏଫଆଇଆର ଦେଇଥିଲେ, ପୋଲିସ ଆପଣଙ୍କୁ କେମିତି ସାହାଯ୍ୟ କଲା, ପୁରା ପୁରା ଆରାମସେ କୁହନ୍ତୁ, ଆମେ ଜାଣିବା ପାଇଁ ଚାହୁଁଛୁ ଅପହରଣ ସମ୍ପର୍କରେ।
ହଁ। ମାର୍ଚ୍ଚ ଏପ୍ରିଲ କି ମାର୍ଚ୍ଚ ଯେ ମୁଁ ତ ଭୁଲିଗଲି। ଏପ୍ରିଲ, ମାର୍ଚ୍ଚ 27 ତାରିଖ ଆମେ ବୈଷ୍ଣୋ ଦେବୀ ମନ୍ଦିର ଯାଇଥିଲୁ। ତାପରେ ଆମେ ରିଟର୍ଣ୍ଣ ହେଇକି ଆସିଲୁ ଘରକୁ।
ଆଚ୍ଛା ମଞ୍ଜୁ, ଆପଣଙ୍କ ସାମ୍ନା ଆପଣଙ୍କ ସାଥିରେ ଯେତେବେଳେ ଘରକୁ ଆସିଲେ, ଆପଣଙ୍କ ସାଥିରେ ଗଣେଶ ଥିଲେ ନା ଫେରିବା ବାଟରୁ ହିଁ ମାନେ ଗଣେଶଙ୍କୁ ଅପହରଣ କରାଯାଇଥିଲା ଆପଣଙ୍କୁ?
ମାର୍ଚ୍ଚ 27 ତାରିଖ ଦିନ ଆମେ ବୈଷ୍ଣୋ ଦେବୀ ମନ୍ଦିର ଯାଇଥିଲୁ। ବୈଷ୍ଣୋ ଦେବୀ ମନ୍ଦିରନୁ ଦର୍ଶନ ଦୁର୍ଶନା କରିକି ଆମେ ଦିଲ୍ଲୀରୁ ଆସିଲୁ, ଦିଲ୍ଲୀକୁ ଆସିଲୁ।
ହଁ ହଁ।
ତାପରେ ଦିଲ୍ଲୀରୁ ରେଲୱେ ଷ୍ଟେସନରେ ଉତୁରିଲୁ ଆମେ।
ଆଚ୍ଛା।
ତାପରେ ସେମାନେ କହିଲେ କି ଯେ ମୋତେ ପରିସ୍ରା ଲାଗୁଛେ କହିକି କହିଲେ। ବୋଲେ ମୁଇଁ କହିଲେ ଯେ ଯ ଟିକେ ଦୂର ଚାଲିଯାଅ ଆଉ ପରିସ୍ରା କରିକି ଆସିବ କହିଲେ ମୋତେ।
ଆଚ୍ଛା, ତାପରେ?
ତାପରେ ମୁଇଁ ଆଉ ମୋ ଛୁଆ ଆଉ ଗୋଟେ ତାଙ୍କ ସାଙ୍ଗ ବସିଥିଲୁ ସେଇ ଜାଗା।
ହୁଁ।
ତାପରେ ସେମାନେ 5 ମିନିଟ୍ ହେଇଗଲାନ ନି ଆସବାର୍, ତ ଆମେ କାହିଁ ଗଲେ କହିକି ଖୋଜିଲୁ ସେ ଜାଗାରେ, ତ ନି ପାଇଲୁ।
ଆଚ୍ଛା। ହଁ।
10:04, 10:40ରେ ଆମେ ଟ୍ରେନ୍ରୁ ଉତରିଲୁ।
ଆଚ୍ଛା।
ତାପରେ ମୁଇଁ 10:40, ତାପରେ 10:50ରେ FIR ଦେଇଛେ ମୁଇଁ ସେ ଜାଗାରେ।
ଆଚ୍ଛା, ଆପଣଙ୍କୁ କୋଉ ଦିନ ଫୋନ ଆସିଲା?
ମୋ ସ୍ୱାମୀ ପରିସ୍ରା ଯାଇଥିଲେ ଆଉ ଏଖେନ୍
ଗଣେଶ ଆପଣଙ୍କୁ କେବେ ଫୋନ କଲେ? 3 ମାସ ପରେ ଗଣେଶ କେତେବେଳେ ଫୋନ କଲେ, କଣ କହିଲେ ଆପଣଙ୍କୁ? ଆପଣ ପୋଲିସକୁ ଯାଇ କଣ ଜଣେଇଲେ?
ଇ ମାସର 4 ତାରିଖ ଫୋନ୍ ଆସିଥିଲା ମୋର୍ ଠାନ୍କେ।
ଆଚ୍ଛା, ତାପରେ ଆପଣ କଣ କଲେ ଫୋନ ଆସିବା ପରେ?
ତାପରେ ମୁଇଁ କହିଲି କି ଯେ ମୋର୍ ଲୋକ୍ ତ କେନେ ଅଛନ୍ କେନେ ନି, ଆଉ ତ ଫୋନ୍ କରିଥିଲେ, ଆଉ ମୁଇଁ ପୁରା ଡାଇରେକ୍ଟ ଦିଲ୍ଲୀକେ ଯିସି କହିକି କହିଲି। ଆଉ ଦିଲ୍ଲୀକେ ଆସିଲି, ଆଉ ଯେନ୍ FIR ଦେଇଥିଲି ସେ ଜାଗାରେ କହିଲି କି ଯେ ମୋର୍ ସ୍ୱାମୀ ଫୋନ୍ କରିଥିଲେ ଏଇ ଏଇ ନମ୍ବର ଥିକେ, ଆଉ କିଛି କରନ୍ତୁ କହିକି କହିଲି।
ହୁଁ ହୁଁ। ଆଚ୍ଛା,
ବୋଲେ ସେମାନେ କିଛି ଶୁଣିଲେ ନାହିଁ। ତ ମୁଁ ଆସିଲି ଜୟଲୁରାମ ପାଖକୁ।
ଫେର ପୁଣି ଆପଣ କଣ କଲେ ତାପରେ? ଆଚ୍ଛା, ହୁଁ। ସେଠି କଣ?
ଫେର୍ ମୁଇଁ କଲ୍ କଲି ସେଠାନ୍କେ, ସେ ଜାଗାକେ, ତ ସେ ବି କିଛି କହିଲାନି।
ଆଚ୍ଛା। ଆଚ୍ଛା।
ଆଉ ସେ ଫୋନ୍ କରିକି କହୁଥିଲା ମୋତେ ଯେ 6ଟା ଜେଣ୍ଟସ୍ ନେଇକି ଆସ ଆଉ ଲେଡ଼ିଜ୍ 2ଟା ନେଇକି ଆସ, ଆଉ ତମ ସ୍ୱାମୀକୁ ନେଇକି ଯିବ କହିକି କହେ। ତା କିଛି ଅତା ପତା ଦିଏନି, ଖାଲି କହେ ଦିଲ୍ଲୀ ଆସ, ଦିଲ୍ଲୀରୁ କୁରୁକ୍ଷେତ୍ର ଆସ କହିକି କହେ ସେ।
ଆଚ୍ଛା, ଆପଣ ଯେତେବେଳେ ଜୁଏଲରଙ୍କ ପାଖକୁ ଗଲେ ତାପରେ କଣ କଣ ହେଲା?
ତ ମୁଁ ତ ଡରି ଯାଇଥିଲି।
ତା ମାନେ କେମିତି ଆପଣ ଗଣେଶକୁ ଠାବ କଲେ? କୋଉ ଯୋଉ ଜାଗାରେ ପର୍ଟିକୁଲାରଲି ରହିଥିଲେ ସେଠି ଆପଣ ଯାଇ କେମିତି ପହଞ୍ଚିଲେ? ଦିଲ୍ଲୀ ଯାଇ ଆପଣ ଗଲେ, ଦିଲ୍ଲୀ ପରେ କଣ ହେଲା କୁହନ୍ତୁ।
ଦିଲ୍ଲୀ ପରେ ମୁଇଁ ତ ଥାନାକୁ ଗଲି। ଥାନାରୁ କହିଲି ମୋ ହଜବେଣ୍ଡ ଫୋନ୍ କରୁଛି ମୋ ପାଖକୁ, ତ ତା ଆଡ୍ରେସ୍ ମିଲୁନି, ସେ ବି ଦଉନି, ତ କେମିତି କର୍ମା କହିକି କହିଲି। ବୋଲେ ସେମାନେ ଚୁପଚାପ ରହିଦେଲେ। ବୋଲେ ମୁଁ ଆଉ ଭାବିଲି କି ଯେ ନାଇଁ, ତାଙ୍କର ଦ୍ୱାରା କିଛି ହେବନି, ମୁଁ ଜୟରାମ ପାଖକେ ଯାଏ କହିକି କହିଲି। ତ ତାଙ୍କେ ଆସିକି କହିଲି ମୁଁ ଏମିତି ଏମିତି ମୋ ସ୍ୱାମୀ ହଜି ଯାଇଛି ଆଉ ଫୋନ୍ ଆସୁଛି ଏଇ ଏଇ ନମ୍ବରରୁ, ଆଉ କିଛି ଆଡ୍ରେସ୍ ଦଉନି, ତ ସାର୍ କିଛି ସାହାଯ୍ୟ କରୁନ୍, ତ ମୁଁ ବି ତ ଓଡ଼ିଶାରୁ ଆସିଛି କହିକି କହିଲି।
ହୁଁ, ତାପରେ କଣ ହେଲା?
ତ ସେମାନେ ତାଙ୍କର ଭିତରେ କଥାବାର୍ତ୍ତା କରିକି ପୋଲିସ, ତାପରେ ପୋଲିସ ସାଙ୍ଗେ କଣ୍ଟାକ୍ଟ ରଖିକି ମୋ ସ୍ୱାମୀକୁ କାଲି ଯାଇକି ସେ କୁରୁକ୍ଷେତ୍ରର ପୋଲିସ ଆଉ ଦିଲ୍ଲୀ ପୋଲିସ ଯାଇକି ତାଙ୍କ ଘରୁ ମୋ ସ୍ୱାମୀକୁ ଉଦ୍ଧାର କରିକି ଆଣିଲେ।
ଆଚ୍ଛା, ଗଣେଶକୁ ସେଠି କେମିତି ରଖାଯାଇଥିଲା? ଗଣେଶ ସେଠି କଣ କରୁଥିଲେ? ଆପଣଙ୍କ ସ୍ୱାମୀ ଆପଣ ଆସିବା ପରେ ଆପଣ ନିଶ୍ଚୟ ଭାବରେ କଥା ହେଇଥିବେ, କେମିତି ଗଲେ? ଯେହେତୁ ଟ୍ରେନରେ ଆପଣ ଉଠି ସାରିଥିଲେ, ସେଇଠୁ ତାଙ୍କୁ କିଏ ନେଲା, କଣ ହେଲା? ଗଣେଶ କଣ କହୁଛନ୍ତି ଏ ସମ୍ପର୍କରେ?
ତାଙ୍କେ ମୁଁ ପଚାରିଲି, ପରିସ୍ରା ତ କରିକି ଯାଇଥିଲ, ତ କେମିତି ଗଲ ସେଆଡ଼େ ଏତେ ଦୂରିଆ ରାସ୍ତା?
ହୁଁ
ତ ସେମାନେ କହିଲେ କି ଯେ ପରିସ୍ରା କରି ସାରିଲା ପରେ ତମର ଠାନ୍କେ ଫେରୁଥିଲି, ତ କେତେ ଜଣ ପିଲା ଥିଲେ ସେ ଜାଗାରେ, ତ ସେ ମୋତେ କହିଲେ କେନ୍କେ ଯିବୁ, କାଁ କରବୁ କହିକି କହିଲେ। ବୋଲେ ଆମର ଭାଷା ବି ସେମାନେ ବୁଝନ୍ତି ସେ ଲୋକମାନେ,
ହୁଁ
ତ ଚାଲ ଆମ ସାଙ୍ଗେ ଯିମା କହିକି କହିଲେ।
ହୁଁ।
ତ ଏମାନଙ୍କର ମାଇଣ୍ଡ କେନ୍ତା ଥିଲା ଯେ ଆମକେ ସୋର କରୁଥିଲେ କି ନି କରୁଥିଲେ କେ ଜାଣି, ସେଟା ତ ମୁଁ ଜାଣିନି।
ତ ତାଙ୍କୁ ମାନେ କିଛି ମାନେ ନିଶା ଔଷଧ ଦେଇକି ତାଙ୍କୁ ଟ୍ରାପ୍ କରାଯାଇଥିଲା ନା କଣ କହୁଛନ୍ତି ଗଣେଶ?
ତାପରେ ସେମାନେ ଚାଲିଗଲେ। ତ ସେ ତାଙ୍କେ ସେମାନେ ମୋତେ କହିଲେ ଯେ ମୋତେ ତ କିଛି ଦେଇନି, ତାପରେ ଚାଲ ଯିମା କହିଲେ। ବୋଲେ ମୁଇଁ ଚାଲି ତାଙ୍କ ସାଙ୍ଗେ ତ ବସିକି ପଲେଇ ଗଲି। ତ ସେ ବି କହିଲେନି କି ଯେ ମୋର ମିସେସ୍ ଅଛେ, ମୋର ଛୁଆ ଅଛେ, ମୁଇଁ ତାଙ୍କ ସାଙ୍ଗେ ଯିବି କହିକି ସେମାନେ ବି କିଛି ନି କହିଲେ, ଚାଲିଗଲେ ଚୁପଚାପ।
ଆଚ୍ଛା, ସେଇଠି
ସେମାନେ ଭାବିଥିବେ, ସେମାନେ ଭାବୁଥିଲେ କି ଯେ ଏଇଟା ବି ମୋ ଲୋକ କହିକି।
ଆଚ୍ଛା, ଠିକ ଅଛି। ଗଣେଶ ସେଠି କଣ କରୁଥିଲେ ଏଇ 3 ମାସ ଯୋଉ ସେଠି ରହିଲେ, ମାନେ ସେଠି କଣ କଣ କରୁଥିଲେ? ତାପରେ ଗଣେଶଙ୍କର କେମିତି 3 ମାସ ପରେ ତାଙ୍କୁ ସୁଯୋଗ ମିଳିଲା ଫୋନଟେ କରିବା ପାଇଁ? ଆଗରୁ କଣ ସୁଯୋଗ ମିଳିନଥିଲା ଘର ଲୋକଙ୍କୁ ଜଣାଇବା ପାଇଁ? କଣ କହୁଛନ୍ତି ସେ ନେଇ ଗଣେଶ?
ତାଙ୍କ ସହିତ ଭେଟିଲା ପରେ ସେମାନେ କହୁଥିଲେ ଯେ, ମୁଇଁ ପଚାରିଲି ମାନେ କୋଉ କୋଉ ମାନେ କାଁ କାଁ କାମ କରୁଛ କହିକି। ବୋଲେ ସେମାନେ କହିଲେ ମାନେ କାଁ କାଁ କାମ କରୁଛ କହିକି କହିଲି, କରୁଥିଲ କହିକିନା କହିଲି। ବୋଲେ ସେମାନେ କହିଲେ କି ଯେ ଗାଈ ଗୋରୁ ଭଇଁସ୍ ମାନେ 25ଟା କି 30ଟା ଥିଲା, ଆଉ ତାଙ୍କେ ଘାସ ଦଉଥିଲି, ପାଣି ଦଉଥିଲି, ତାଙ୍କେ ଗଧଉଥିଲି, ଆଉ ମେକା କାଟି ଯାଉଥିଲି, ଆଖୁ କାଟି ଯାଉ,
ତେବେ ଯାହା ବି ହଉ, ଗଣେଶ ଘରକୁ ଫେରି ଆସିଛନ୍ତି। ଗଣେଶ ସଲିମା ଘର।
ଘାସ କାଟିକି ଆଣିକି ଦଉଥିଲି।
ଆଚ୍ଛା ମଞ୍ଜୁ, ଶେଷ କ୍ୱେଶ୍ଚନ ଆପଣଙ୍କ ପାଇଁ ରହିବ। ଗଣେଶ ଯୋଉ ଜାଗାରେ ରହୁଥିଲେ ସେଠି ଗଣେଶଙ୍କ ପରି ଏମିତି ଆହୁରି ଲୋକଙ୍କୁ ଅପହରଣ କରି ସେଠାରେ ରଖାଯାଇଛି ନା ଗଣେଶ ସେ ଜାଗାକୁ ନିଜ ଇଚ୍ଛାରେ, ଯାହା ଆପଣ କହୁଥିଲେ କି କଥାବାର୍ତ୍ତା ହେଇକି ତାଙ୍କ ସାଥିରେ ପଳେଇଥିଲେ, ନିଜେ ମଧ୍ୟ କହିଲେନି କି ଆପଣ ତାଙ୍କ ପତ୍ନୀ ଅଛନ୍ତି, ଛୁଆ ଅଛନ୍ତି ଟ୍ରେନରେ ବୋଲି, ତ ସେଇଠି ଗଣେଶଙ୍କ ପରି ଅନେକ ଲୋକ କାମ କରୁଛନ୍ତି ନା କ'ଣ? ଗଣେଶ କ'ଣ କହୁଛନ୍ତି ସେ ନେଇ, ନା ତାଙ୍କ ନିଜ ଇଚ୍ଛାରେ ଗଣେଶ ସେଠିକି ଯାଇଥିଲେ?
ତାଙ୍କ ଘରେ ଆଉ କିହେ ନାହିଁ, ସେ ବୁଢ଼ା ଆଉ ସେ ବୁଢ଼ୀ ଦୁଇ ଜଣ ଅଛନ୍ତି ଆଉ ତା ପୁଅ ଅଛନ୍ତି। ସେମାନେ ଏକା ଯାଇଥିଲେ, କିଏ ନାହାନ୍ତି ତାଙ୍କ ଇଏରେ।
ଠିକ ଅଛି, ଯାହା ବି ହଉ ମଞ୍ଜୁ, ଆପଣ ଏବେ ନିଶ୍ଚିତ ଭାବରେ ରିଲାକ୍ସ ଫିଲ୍ କରୁଥିବେ।